ବଦଳିବ ମୋବାଇଲ ରିଚାର୍ଜ ଉପରେ କଟକଣା। ନୂଆବର୍ଷଠାରୁ ଆଉ ଗ୍ରାହକଙ୍କୁ ଶୋଷଣ କରିବ ନାହିଁ ମୋବାଇଲ ଅପରେଟର। କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କରୁଥିବା ବ୍ୟକ୍ତି ଡାଟା ପ୍ୟାକ୍ ରିଚାର୍ଜ କରିବେ ନାହିଁ। ଏହା ଆସନ୍ତା ମାସଠାରୁ ଲାଗୁ କରାଯିବ। ସର୍ବାଧିକ ଭ୍ୟାଲିଡିଟି 90 ଦିନରୁ 365 ଦିନକୁ ବୃଦ୍ଧି କରାଯିବ। ସବୁଠାରୁ ବଡ଼ କଥା କି ଯଦି ଆପଣ ନିଜ ନାମରେ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ଅର୍ଥାତ୍ ମୋବାଇଲରେ ସେକେଣ୍ଡ ସିମ୍ ବ୍ୟବହାର କରୁଛନ୍ତି, ଦେବାକୁ ପଡ଼ିବ ନାହିଁ ଅଧିକ ରିଚାର୍ଜ। ଯଦି ଆପଣ ମୋବାଇଲରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଛନ୍ତି, ତାହେଲେ ଆଉ କମ୍ବୋ ପ୍ୟାକେଜ୍ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ନୂଆ ନିୟମ ଅନୁଯାୟୀ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ସ୍ପେଶାଲ ଟାରିଫ୍ ଭାଉଚର୍ ରଖିବାକୁ ବାଧ୍ୟ କରାଯାଇଛି। ସେମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ କରିବାକୁ ପଡ଼ିବ। ସ୍ପେଶାଲ ଟାରିଫ୍ ଭାଉଚର୍ ଓ କମ୍ବୋ ଭାଉଚର୍ ସର୍ବାଧିକ ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ଏଥିସହ ଅନଲାଇନ୍ର ରିଚାର୍ଜ ପ୍ରବଳ ବଢ଼ିଥିବାରୁ ଭାଉଚର୍ କଲ୍ର କୋଡ଼ିଂକୁ ହଟାଇ ଦିଆଯାଇଛି। ଟଙ୍କିଆ ଟପ୍ ଅପ୍ ଏବଂ ଭଏସ୍ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ରିଚାର୍ଜ, ଭଏସ୍ କଲ୍ ଏବଂ ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀର ଲୋକମାନେ ଏହାର ଅଧିକ ଲାଭବାନ ହୋଇପାରିବେ। ଏହି ନୂଆ ନିୟମ ଆସିବା ପରେ ସଭିଙ୍କ ମନରେ ବହୁତ ଖୁସି ଦେଖିବାକୁ ମିଳିଛି।